ନମସ୍କାର, ମୁଁ କାହ୍ନା ନାୟକ। ଆଜି ହେଉଛି ବିଏମ୍ସିରେ ଏସ୍ଓଜି ଗ୍ରୁପର ମହିଳାମାନେ ଆଜି ବିଭିନ୍ନ ଦାବି ନେଇକି ଏଠି ଆସିକି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କର ଯେଉଁ ବୟସକୁ ନେଇକି ଯେଉଁ ଦାବି ରଖୁଛନ୍ତି ବର୍ତ୍ତମାନ ବିଏମ୍ସି ପାଖରେ, ଆମେ ବର୍ତ୍ତମାନ ଆମ ପଛପଟେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଏଠିକି କ'ଣ ପାଇଁ ଆପଣ ଆସିଛନ୍ତି, କ'ଣ ଆଜି ଦାବି ରହୁଛି ଆପଣଙ୍କର?
ମୁଁ 22 ନମ୍ବର ୱାର୍ଡ଼ର ପ୍ରତିନିଧି ଅଛି। ମୁଁ ପ୍ରେସିଡେଣ୍ଟ ଅଛି। ଆମ ଦାବି ହେଲା, ଆମର ଯେଉଁ କାମ ସରକାର ତରଫରୁ ଆମକୁ ସରକାର କହିନଥିଲେ କି ତମ ବୟସରେ କମ୍ ଲୋକଙ୍କୁ ରଖିକି କାମ କର କିମ୍ବା ପାଠ ଅଧିକ ଦେଖ ବୋଲି ସେ କହିଥିଲେ। ଆମକୁ ରଖାଯାଉ।
40 ବର୍ଷ ଭିତରେ ହେବ ବୋଲି ତାଙ୍କର ଏଇଟା ମୁଖ୍ୟ ଦାବି ଅଛି। ଆମ ସହିତ ଅଛନ୍ତି ଆହୁରି କିଛି ଏସ୍ଓଜି ମହିଳା, ଆମେ ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ପାଇଁ ଏଠିକି ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ମୁଁ ଭରତପୁରରୁ ଆସିଛି, 22 ନମ୍ବର ୱାର୍ଡ଼ରୁ। ପ୍ରେରଣା ମୁଣ୍ଡ ସଂଘର ସେକ୍ରେଟାରୀ ଅଛି। ମୋ ନାଁ ଜୟନ୍ତୀ ପଟ୍ଟନାୟକ। ଯେତେବେଳେ ଆମର ଏସ୍ଏଚଜି ଗଢ଼ିଲେ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ, ଆମର କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ, ତ ଆମେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବୁ, ନିଜେ କେମିତି ନିଜକୁ ସୁଦୃଢ଼ କରିପାରିବୁ। ତ ସେତେବେଳେ ଆମର ବୟସ ଖୋଜି ନଥିଲେ କି ଶିକ୍ଷାଗତ ଯୋଗ୍ୟତା ଖୋଜି ନଥିଲେ। ସମସ୍ତେ କାମ କରିବେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତେ କିଛି ନା କିଛି କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଷଷ୍ଠ ସାଥୀ ସେ +2 ଖୋଜୁଛନ୍ତି, ପୁଣି ବୟସ ସୀମା ଜଣ ଖୋଜୁଛନ୍ତି। ସେଇ ଭିତରେ ଖୋଜିଲା ବେଳକୁ ଆମର ଯେହେତୁ ବସ୍ତି ଏରିଆ, ସେ ଏରିଆରେ ମାନେ ପାଠ ପଢ଼ା
ସରକାର ଯୋଉ ଆଗରୁ ଆପଣଙ୍କୁ କହିଥିଲେ କି ହେଉଛି କ୍ୱାଲିଫିକେସନ କଥା, ସେତିକି ବର୍ଷ କଥା କହିଥିଲେ, ଏଇଟା କେବେଠୁ ଆରମ୍ଭ କଲେ ସରକାର, କେବେଠୁ ଆପଣଙ୍କୁ ଜଣେଇଲେ?
ଏଇ 15 ତାରିଖରେ, ଅଗଷ୍ଟ 15ରେ ଆମର ମିଟିଂ ହେଇଥିଲା। ସେଥିରେ ପାଣି ସେଥିରେ ଆମକୁ ବୟସ ସୀମା ମେମ୍ବରସିପ ଠିକ୍ ଅଛି, କିନ୍ତୁ ମେଟ୍ରିକ ପାସ୍ ଖୋଜୁଛନ୍ତି। ମେଟ୍ରିକ ପାସ୍ ଖୋଜିଲା ଆମର ମେମ୍ବରସିପ କମିଯାଉଛି। ଏଇଆଡ଼େ ବୟସ ସୀମା ବି ମାନେ ଅଧିକ ରଖିଦେଇଛନ୍ତି, 30 ବର୍ଷ ହେଇଛି, 35 ବର୍ଷ ଭିତରେ ପାଠ ପଢ଼ା ଲୋକ କେହି ବାହାରି
କଣ ହେଲା? ଆପଣ କ'ଣ ପଢିବେ?
ତ ଆପଣ
ଆମେ ସାମ୍ବାଦିକ।
ଆସିଛନ୍ତି, ଦାବି ଦେବା ପାଇଁ ଯୋଉ ଆସିଛନ୍ତି, ଧାରଣା ବି ଦେଇପାରନ୍ତି, ଆପଣ ବି ଆନ୍ଦୋଳନକୁ ବି ଓହ୍ଲେଇବେ। ଆପଣଙ୍କୁ ଆଶା ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ଆପଣ ବିଏମସି
ଆଶା ଲାଗୁଛି। ଆଉ ଯେପର୍ଯ୍ୟନ୍ତ ଆମ ଦାବି
ସାମ୍ବାଦିକ ହାତରେ ତମେ ଛଡଉଛ?
ଆଜି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ବିଏମ୍ସିରୁ ଯେଉଁ ଏସ୍ଓଜି ମହିଳାମାନେ ବର୍ତ୍ତମାନ ଏଠି ଆସିକି ପହଞ୍ଚି ସାରିଛନ୍ତି। ତ ତାଙ୍କର ଯେଉଁ ଦାବି ଅଛି, ବୟସ ସୀମାକୁ ଯଦି ସରକାର କୋହଳ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ପୁରା ତୀବ୍ରତର କରିବେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। ଭୁବନେଶ୍ୱର ମହାନଗର ନିଗମରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବୟସ କୋହଳ କରାଯାଉ। ଏସ୍ଏଚଜି ମା ମାନଙ୍କର ବୟସିକ ଶିକ୍ଷା ଯୋଗ୍ୟତା କୋହଳ।